ଗୋଟିଏ ମଂଚରେ ଯେତେବେଳେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଭେଟ ହୁଅନ୍ତି, ଉଭୟଙ୍କ ହସ ହସ ମୁହଁ, କିଛି କହିବା ପୂର୍ବରୁ ହ୍ୟାଣ୍ଡସେକ୍। ଜଣଙ୍କ ସଫେଦ କୁର୍ତ୍ତା ସାଙ୍ଗକୁ ଅନ୍ୟ ଜଣଙ୍କ ପେପର କଟ୍ ଫ୍ଲୋରାଲ ଡ୍ରେସ୍। ସମୟ ଥିଲା, ଦୁହେଁ ଓଡ଼ିଶାର ଦାୟିତ୍ୱରେ ଥିଲେ। ମହାବାତ୍ୟା ଜଣଙ୍କ ଚୌକି ନେଲା, ଆଉ ଜଣଙ୍କୁ ଚୌକିରେ ବସାଇଲା। ଉଭୟଙ୍କ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥିଲା ଯେମିତି ଅନେକ ଦିନ ହେଲା ଦେଖା ହୋଇନାହାନ୍ତି, ଅନେକ କଥା ବାକି ଅଛି, ବହୁତ କିଛି କହିବାର ଅଛି। ଜଣେ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ଅନ୍ୟ ଜଣେ ହେଲେ ନବୀନ ପଟ୍ଟନାୟକ। ସ୍ଥାନ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ 92ତମ ଜନ୍ମଜୟନ୍ତୀ ସମାରୋହ। ମଞ୍ଚରେ ଏକାଧିକ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସବୁଠାରୁ ଅଧିକ ରୋଚକ ଥିଲା ଯେତେବେଳେ ନବୀନ ଗିରିଧରଙ୍କ ଭେଟ ହୁଏ। ଉଭୟ ଉଭୟଙ୍କୁ ଦେଖି ହସିଲେ, ହାତ ମିଳାଇଲେ, ଯାହା ଦେଖିବାର ଥିଲା। ମହାବାତ୍ୟା ଯେତେବେଳେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଦେଲା, ସେ ସମୟରେ ରାଜ୍ୟରେ କ୍ଷମତାରେ ଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଗିରିଧର ଗମାଙ୍ଗ। ହଜାର ହଜାର ଲୋକଙ୍କ ମୃତ୍ୟୁବରଣ ହେଲା। ରାଜ୍ୟରେ ଚର୍ଚ୍ଚା ହେଲା ଯେ ଗିରିଧର ମୁଖ୍ୟମନ୍ତ୍ରୀ ହୋଇ ଲୋକଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏହାପରେ ଭୋଟର ପରବର୍ତ୍ତୀ ନିର୍ବାଚନରେ ତାଙ୍କୁ ଗାଦିଚ୍ୟୁତ କଲେ। ଏହାର ଫାଇଦା ସେତେବେଳେ ନେଇଥିଲା ବିଜେଡ଼ି। ଲୋକଙ୍କ ଆସ୍ଥା ବିଶ୍ୱାସ ଜିତିବାରେ ସକ୍ଷମ ହୋଇଥିଲେ ନବୀନ ପଟ୍ଟନାୟକ। ଗିରିଧରଙ୍କୁ ନବୀନ ପରାସ୍ତ କଲେ। 2000 ମସିହାରେ ନବୀନ କ୍ଷମତାକୁ ଆସିଲେ, ଆଉ ପରାଜୟ ବରଣ କଲେ ନାହିଁ। ହେଲେ ଚଳିତ ନିର୍ବାଚନରେ ବଦଳିଗଲା ରାଜନୀତିକ ପାଣିପାଗ। ନବୀନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା। ସେ ଯାହା ହେଉନା କାହିଁକି, ଯେତେବେଳେ ଗୋଟିଏ ମଞ୍ଚରେ ଗିରିଧର ଓ ନବୀନଙ୍କ ଭେଟ ହେଲା, କିଛି ଲୋକଙ୍କ ଭିତରେ ପୁରୁଣା କଥା ତାଜା ହେଇଗଲା। ଭୁବନେଶ୍ୱରରୁ ରାମଚନ୍ଦ୍ର ମେହେରଙ୍କ ରିପୋର୍ଟ, ବଡ଼ ଖବର।